ଆହା, ଏହି ପଖାଳଙ୍କର ଯେଉଁ ସ୍ୱାଦ ତାହାଙ୍କର ପଟାନ୍ତର ନାହିଁ। ତୁଣ୍ଡେ ବାଜିଲେ ଗଣ୍ଡେ ପେରେ ଖାଲି ଘାଇଁ ଘାଇଁ ଘାଇଁ। ଗଞ୍ଜାମ ଖନ୍ଦାଶାଳକୁ ସ୍ୱାଗତ ଦର୍ଶନ କରୁଛନ୍ତି ସାକ୍ଷାତ ଚହ୍ଲା ପଖାଳ। ନା ଅଳ୍ପ ନା ଅଧିକ, ଯେତିକି ଆବଶ୍ୟକ ସେତିକି ମାତ୍ର। ପଖାଳଙ୍କ ଉପରେ ସଜତୋଳା ଲେମ୍ବୁ ପତ୍ର, ପାର୍ଶ୍ୱରେ ଚହ୍ଲା, ଚହ୍ଲାରେ ଫେଣ୍ଟା ହୋଇଛନ୍ତି ଲୁଣ ଏବଂ ଆମ୍ବ କଷିଆ ଅଦା। ଖରା ଯେଉଁ ପ୍ରକାର ହେଲାଣି, ପଖାଳ ଗଣ୍ଡେ ନ ବାଜିଲେ ସର୍ବାଙ୍ଗ ଶରୀର ବଡ଼ ବାଧା। ଏହି ପଖାଳଙ୍କ ତୁଲେ ଆଜିର ଖଞ୍ଜପଟ ହେଲେ ବାଙ୍ଗିଣ ଛଣା। କଟା ବାଙ୍ଗିଣରେ ଅଳ୍ପ ବେସନ, ସ୍ୱଳ୍ପ ବଟା ମସଲା, ଛଡ଼ା ରାଶି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଉପାଦାନ ପଡ଼ି ଛଣା ହୋଇଛନ୍ତି। ପାଖରେ ସିଝା ଆଳୁ ଚକୁଟା, କଞ୍ଚାମର୍ଚ, ଲୁଣ, କଟା ପିଆଜ, ସୋରିଷ ତେଲ ଏବଂ ଆମ୍ବୁଲ ଫେଡ଼େ ମର୍ଦ୍ଦନ। ଓହୋ ହୋ ହୋ! ଆଉ ଆହିଁରେ କୋଉଥିରେ ପୋଦନା ପତୁଟେ ପକେଇବାକୁ ମନ ହେଲେ ହେଡ଼ି ଛନଛନିଆ ପୋଦନା ଗଛଟେ ଅଛନ୍ତି, ତାହିଁରୁ ସିଧା ତୋଳିଦେବା କଥା। ଆଗକୁ ଆଗକୁ ଆହୁରି ଅନେକ କିଛି କଥା ଅଛି, ଆଜି ପାଇଁ ଏତିକି। ନମସ୍କାର।